ଜଗନ୍ନାଥ ସଂସ୍କୃତିରେ ଇସ୍କନର ମନୁଷ୍ୟ ଇଚ୍ଛାକୃତ ରୀତିନୀତି ଗ୍ରହଣୀୟ ନୁହେଁ। ଅଦିନିଆ ଶ୍ରୀ ଜଗନ୍ନାଥ ରଥଯାତ୍ରା ଓ ସ୍ନାନଯାତ୍ରା ଏକ ମନୁଷ୍ୟ ଇଚ୍ଛାକୃତ ନିଷ୍ପତ୍ତି, ତାକୁ ଗ୍ରହଣ କରାଯାଇପାରିବ ନାହିଁ। ଦେଖ ଦେଖରେ ଆସୁଛି ଜଗା ଝୁଲି ଝୁଲି, ବରଷକେ ଥରେ ଆସେ ବଡ଼ ଦାଣ୍ଡେ ବୁଲି। ଚାଲ ବେଗି ବେଗି ଯିବା ସଙ୍ଗାତ, କାଳେ ରଥଟଣା ହେବ ଶେଷ। ଆଜିର ଗୋପାଳପୁରଠାରେ ଏହି ମହୋଦଧି ଆଳତୀ ଓ ମହୋତ୍ସବ କାର୍ଯ୍ୟକ୍ରମରେ ଶ୍ରୀ ଜଗନ୍ନାଥ ରଥଯାତ୍ରା, ସ୍ନାନଯାତ୍ରା ଓ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ରର ବିଧାନ ଓ କାଳ ନିର୍ଣ୍ଣୟ ଏଆଇ ଭିଡ଼ିଓ ଫିଲ୍ମ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ ୟୁଟ୍ୟୁବରେ ଲୋକାର୍ପିତ ହୋଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ନାନଯାତ୍ରା ଜ୍ୟେଷ୍ଠ ପୂର୍ଣ୍ଣିମା ଓ ରଥଯାତ୍ରା ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟାରେ ହୋଇଥାଏ। ମହାପ୍ରଭୁଙ୍କ ନିତ୍ୟନୀତିକୁ ପରିବର୍ତ୍ତନ କରାଯାଇପାରିବ ନାହିଁ। ଏହି ମହୋଦଧି ଆଳତୀ ଓ ଜଗନ୍ନାଥ ସଂସ୍କୃତି ରକ୍ଷକ ସମ୍ମାନ ପ୍ରଦାନ କାର୍ଯ୍ୟକ୍ରମରେ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ ଓ ପୁରୁଷୋତ୍ତମ ଜଗନ୍ନାଥ ଚେତନା ଫାଉଣ୍ଡେସନର ସଦସ୍ୟମାନେ ଯୋଗ ଦେଇଥିଲେ। ସମସ୍ତେ ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ବିକୃତି କରିବାକୁ ମନୁଷ୍ୟ ଇଚ୍ଛାକୃତ ରୀତିନୀତି ପରିବର୍ତ୍ତନକୁ ଏକ ସ୍ୱରରେ ପ୍ରତ୍ୟାଖ୍ୟାନ କରିଥିଲେ। ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରକ ଡକ୍ଟର ନାରାୟଣ ମହାପାତ୍ର, ଡକ୍ଟର ପଦ୍ମଚରଣ ଦାସ, ସୁରେଶ ମିଶ୍ର, ତ୍ରିଲୋଚନ ନାୟକ, ଭଗବାନ ଦାସ, ପ୍ରଫୁଲ୍ଲ ଦାସ, ଭାରତୀଭୂଷଣ ପଟ୍ଟନାୟକ, ବିଜୟ ପଣ୍ଡା, ଶ୍ରୀନିବାସ ରାଓ, ପଞ୍ଚାନନ ମିଶ୍ର ଓ ଜଗନ୍ନାଥ ଚେତନା ଫାଉଣ୍ଡେସନର ପ୍ରମୁଖ ସଦସ୍ୟମାନେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।